ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, କିଛି ଖର୍ଚ୍ଚ ହେବ, କୌଣସି ବିବାଦ ଭିତରକୁ ଆଜି ଜାଣି ଶୁଣିକି ଯାଆନ୍ତୁ ନାହିଁ। କାହାକୁ ସାହାଯ୍ୟ କରିବା ପାଇଁ ଅନ୍ୟର ଆକ୍ରୋଶର ଶିକାର ହୁଅନ୍ତୁ ନାହିଁ, ଆଭଏଡ଼ କରିନିଅନ୍ତୁ। ଆଜିର ଦିନରେ କିଛି ସମସ୍ୟା ରହିଛି, ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ କିଛି ରହିଛି। ବୃଷ ରାଶି, ଯାହା ଆପଣ ଭାବିନଥିବେ, ଯେଉଁ ଭାବରେ ଆପଣଙ୍କ ପାଖକୁ ଅର୍ଥ ବା ସମ୍ପର୍କର ସୁଅ ଆସିବ, ଯେଉଁଟାକି ଭାବିନଥିବେ, ସେଇଭଳି ଦିନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ମିଥୁନ ରାଶି, କର୍ମର ପରିବର୍ତ୍ତନ। ଆପଣଙ୍କର ବସ୍ଙ୍କ ସହିତ ଯଦି କୌଣସି ପ୍ରକାରର ବିବାଦ ଥିଲା, ଯାହା ମତଭେଦ ଥିଲା, ମତାନ୍ତର ଯାହା ଥିଲା, ତାହା ଆଜି ହଟିଯିବ ଏବଂ ପୁଣି ଏକ ମଧୁର ସମ୍ପର୍କ ଆପଣଙ୍କର ବସ୍ଙ୍କ ସହିତ ଆଜି ଆସିବ। କର୍କଟ ରାଶି, ଆପଣଙ୍କର କୌଣସି NGO ସଂସ୍ଥା ସହିତ ଯୋଡ଼ି ହେବାକୁ ଚାହୁଁଥିଲେ ବା କରିବାକୁ ଚାହୁଁଥିଲେ ବା କୌଣସି ସପୋର୍ଟ ଚାହୁଁଥିଲେ କୌଣସି ଗୁରୁଜନଙ୍କର, ତାହା ବହୁତ ଦିନ ହେଲା ଡିଲେ ହେଉଥିଲା, ଆଜି ଯଦି ତାରି ଉପରେ ଫୋକସ୍ କରନ୍ତି, ସେ ସମସ୍ୟାର ସମାଧାନ ହେଇଯିବ। ସିଂହ ରାଶି, ଆପଣଙ୍କର କିଛି ଯାନବାହନର ସମସ୍ୟା ରହିଛି। ଯାତ୍ରା କରିବା ସମୟରେ, ଗାଡ଼ି ଚଲାଇବା ସମୟରେ ଦେଖି ଚାହିଁ ଗାଡ଼ି ଚଲାନ୍ତୁ। ରାସ୍ତା ଯେତେବେଳେ କ୍ରସ୍ କରୁଛନ୍ତି, ସେ ସମୟରେ ଆପଣ ବି ଦେଖି ଚାହିଁ ଯାଆନ୍ତୁ ଏବଂ ପର୍ବତ ଆର ଯଦି ଆପଣ ପାହାଡ଼ ଚଢ଼ାଚଢ଼ି କରୁଛନ୍ତି, ଜଙ୍ଗଲ ଯାତ୍ରାକୁ ଆଭଏଡ଼ କରିନିଅନ୍ତୁ। କନ୍ୟା ରାଶି, ଆପଣଙ୍କର ବିଜନେସ୍ରେ କିଛିଟା ଲସ୍ ନେବାକୁ ପଡ଼ିବ ଆଜି ଆପଣଙ୍କୁ। ଆପଣଙ୍କର ପାର୍ଟନରଙ୍କ ସହିତ, ବିଜନେସ୍ ପାର୍ଟନରଙ୍କ ସହିତ କୌଣସି ପ୍ରକାରର ମତଭେଦ ନ କରିବାଟା ବା ସନ୍ଦେହ ନ କରିବାଟା ଭଲ ରହିବ। ତୁଳା ରାଶି, କର୍ମକୁ ନେଇ ଆପଣ ଗୋଟେ ପରେ ଗୋଟେ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବେ, କିନ୍ତୁ ଆପଣଙ୍କର ମୁଣ୍ଡରେ କିଛିଟା, ମୁଣ୍ଡ ଏବଂ ପାଦରେ କିଛି ଆଘାତ ଲାଗିପାରେ। ଜଳଯାତ୍ରା କରନ୍ତୁ ନାହିଁ। ବିଛା ରାଶି, ବହୁତ ସୁନ୍ଦର ଦିନ ଅଛି। ସନ୍ତାନମାନଙ୍କ ଠାରୁ ଯାହା ଆପଣ ଆଶା କରିଥିଲେ, ସେମାନଙ୍କର କର୍ମକୁ ନେଇକି ହେଉ, ଚାକିରିକି ନେଇକି ହେଉ ବା ସମ୍ପର୍କକୁ ନେଇକି ହେଉ, ତାହା ଭିତରୁ କିଛି ଗୋଟେ ଆଜି ଆପଣଙ୍କୁ ଖୁସି ଦେବ। ଧନୁରାଶି, କୌଣସି ସ୍ଥାନର ପରିବର୍ତ୍ତନ ଯୋଗ ରହିଛି। ଚାହୁଁ ନଥିବା ଜାଗାକୁ ଯାତ୍ରା କରିବେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିବେ। ମକର ରାଶି, ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ଆଜି ଆପଣଙ୍କର ହେଇଯିବ, ଗୋଟେ ଜାଗାକୁ ଯିବାକୁ ପଡ଼ିବ ନାହିଁ ଏବଂ ତା ସହିତ କୌଣସି ନୂଆ ନମ୍ବର ଆଜି ଆପଣଙ୍କର ଫୋନ୍ରେ ଆଡ଼୍ ହେଇଯିବ। କୁମ୍ଭ ରାଶି, ଖାଦ୍ୟ କଷ୍ଟ ରହିଛି। କୁଟୁମ୍ବ ଭିତରେ କୌଣସି ନାରୀଙ୍କ ଠାରୁ ଆପଣ ସମ୍ମାନ ଯେତେ ଖୋଜିବେ କି ସମ୍ମାନ ମିଳୁ, କିଛିଟା ରହିବ ଆଜି ଆପଣଙ୍କର ସମ୍ମାନ ହାନିର ଯୋଗ ରହିଛି। ସଭା ସମିତି ବା କୌଣସି ଗ୍ରୁପରେ ଯାଇକି କାହା ବିଷୟରେ ଆଲୋଚନା କରନ୍ତୁ ନାହିଁ। ମୀନ ରାଶି, ଖର୍ଚ୍ଚ ଅଛି, ସନ୍ତାନକୁ ନେଇ ଖୁସି ରହିବେ। ଆପଣଙ୍କର ଯଦି ଆପଣଙ୍କର ମେକଅପ୍ ଅଛି ବା ଆପଣଙ୍କର ବ୍ୟୁଟି ପାର୍ଲର ଅଛି, ତାକୁ ନେଇ ଆଜି ଆପଣଙ୍କର ଅର୍ଥ, ସମ୍ପର୍କ ଏବଂ ନୂଆ କିଛି ବିଜନେସ୍ ଷ୍ଟାର୍ଟ ମଧ୍ୟ କରିପାରନ୍ତି। ବହୁତ ଭଲ ଦିନ ଅଛି। ଏ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣ ପାହାଡ଼ ଚଢ଼ୁଛନ୍ତି, କୌଣସି ଉଚ୍ଚ ଜାଗାକୁ ଚଢ଼ୁଛନ୍ତି, ପାହାଡ଼ିଆ ଜାଗାକୁ ଯାଉଛନ୍ତି, ଆପଣଙ୍କର ନିଶ୍ୱାସ ନେବାରେ ସମସ୍ୟା ରହିଛି ଏବଂ କଷ୍ଟ ଲାଗୁଛି, ଆପଣଙ୍କୁ ହାଲିଆ ଲାଗୁଛି, ଶ୍ରୀ ରଘୁନନ୍ଦନ ଆପଣ ବାରମ୍ବାର ଏହାକୁ ହିଁ ଜପ କରି କରିକି ଆପଣଙ୍କୁ ଜଣାପଡ଼ିବନି କେତେ ପାହାଡ଼ ଚଢ଼ିଲେ ବା କେତେ ପରିଶ୍ରମ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବନି। ଏହି ମନ୍ତ୍ର, ଏହି ନାମକୁ ଭଗବାନଙ୍କର ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ ଏଭଳି ଭାବରେ କହି ଚାଲନ୍ତୁ। ବିଶ୍ୱାସ ଏବଂ ଶ୍ରଦ୍ଧାର ସହିତ ଜପ କରି ଚାଲନ୍ତୁ, ଆପଣଙ୍କୁ ପର୍ବତ ଆରୋହଣ ବହୁତ ଇଜି ଲାଗିବ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।